ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତିହିଡ଼ି ବ୍ଲକ 12 ପଞ୍ଚାୟତ ଅଧୀନସ୍ଥ ଦହପାଣିଆ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ 11 ଦିବସୀୟ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ଲକର ନୋଡାଲ ଅଫିସର ଏବଂ ବନ୍ୟା ଆଶ୍ରୟସ୍ଥଳୀର ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ବାତ୍ୟା, ବନ୍ୟା ତଥା ବିପର୍ଯ୍ୟୟ ଆସିବା ପୂର୍ବରୁ, ବିପର୍ଯ୍ୟୟ ସମୟରେ ଓ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ସ୍ଥାନୀୟ ଜନସାଧାରଣ, ଗୃହପାଳିତ ପଶୁ ପକ୍ଷୀ ଯଥା ଜୀବନ ଜୀବିକା କିପରି ସୁରକ୍ଷିତ ହୋଇପାରିବ, ସେଥିପାଇଁ ମାଷ୍ଟର ଟ୍ରେନର ରଞ୍ଜୁଲତା ଗାହାଣ ଓ କାମିନୀ ବାରିକ ଉପସ୍ଥିତ ରହି ତାଲିମ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ 25 ଜଣ ଯୁବକ ଓ ଯୁବତୀଙ୍କୁ ଚିହ୍ନଟ କରାଯାଇ ବିପର୍ଯ୍ୟୟ ସମୟରେ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ଉପରେ 5 ଦିବସୀୟ ଓ 2 ଦିନ ଧରି ପ୍ରାଥମିକ ଚିକିତ୍ସା ପ୍ରଦାନ ଉପରେ ତାଲିମ କାର୍ଯ୍ୟକ୍ରମ ଚାଲୁଅଛି।
ଅଧ୍ୟକ୍ଷା, ତ୍ରିବେଣୀ ଟ୍ରଷ୍ଟ। ଆକ୍ଚୁଆଲି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଭଦ୍ରକଙ୍କ ସହାୟତାରେ ଆମର ତିହିଡ଼ି ବ୍ଲକରେ ଥିବା ଛଅ ଗୋଟି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ତାଲିମ କାର୍ଯ୍ୟକ୍ରମ ଚାଲିଛି। ଲକ୍ଷ୍ୟ ଏହା ଯେ ଆମେ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛୁ, ସବୁବେଳେ ବିପର୍ଯ୍ୟୟ ଆମକୁ ଲାଗିକି ରହିଛି। ଆମମାନଙ୍କ ପାଖରେ ସ୍ଥାନୀୟ ସମ୍ବଳ ବହୁତ କିଛି ଅଛି, ତାକୁ ବ୍ୟବହାର କରିକି ଆମେ ଏଇ ରେସ୍କ୍ୟୁ ଅପରେସନ୍ କାର୍ଯ୍ୟକ୍ରମ କରିପାରିବୁ। କିନ୍ତୁ ଖୁସିର କଥା, ବିଳମ୍ବରେ ହେଲେ ବି ଓଏସ୍ଡିଏମ୍ଏ ତରଫରୁ ଏଇ ତାଲିମ କାର୍ଯ୍ୟକ୍ରମ ଆମର ବାତ୍ୟା ଆଶ୍ରୟସ୍ଥଳୀ ଓ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆରମ୍ଭ ହୋଇଯାଇଛି। ଆମର ପ୍ରଥମେ ତ 11 ଦିନିଆ ତାଲିମ ଶିବିରରେ ଆମେ ରଖିଛୁ 4 ଦିନ ଧରି ସେଲ୍ଟର ମ୍ୟାନେଜମେଣ୍ଟ ଆଣ୍ଡ ଡକୁମେଣ୍ଟେସନ୍। ସେଥିପାଇଁ 25 ଜଣିଆ କମିଟି ମେମ୍ବର୍ସମାନଙ୍କୁ ନେଇ ତାଲିମ ଦେଉଛୁ। ତାପରେ 18ରୁ 35 ବର୍ଷ ଯୁବକ ଯୁବତୀମାନଙ୍କୁ ନେଇ ଆମେ ଟାସ୍କ ଫୋର୍ସ ଗଠନ କରିଛୁ। ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଆଉ ଗୋଟେ ଫାଷ୍ଟ ଏଡ୍ ଟିମ୍ ଆମେ ଗଠନ କରିଛୁ। ବର୍ତ୍ତମାନ ଆମର ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର୍ସମାନଙ୍କ ଦ୍ୱାରା ବନ୍ୟା ଆଶ୍ରୟସ୍ଥଳୀରେ ତାଲିମ ଚାଲିଛି। ଯୁବକ ଯୁବତୀମାନେ ତାଲିମ ନେଉଛନ୍ତି। ଆଗାମୀ ଦିନରେ ଯେକୌଣସି ବିପର୍ଯ୍ୟୟ ଆସିଲେ ବି ଏନ୍ଡିଆର୍ଏଫ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଫାୟାର ଡିପାର୍ଟମେଣ୍ଟ ହୁଅନ୍ତୁ, ସେମାନେ ଆସି ଆମ ପାଖରେ ପହଞ୍ଚିବା ପୂର୍ବରୁ ଆମ ଭଲେଣ୍ଟିୟରମାନଙ୍କ ଦ୍ୱାରା ବା ଆମ ଟାସ୍କ ଫୋର୍ସମାନଙ୍କ ଦ୍ୱାରା ଆମେ ଲୋକମାନଙ୍କ ପାଖରେ ତ୍ୱରିତ ସେବା ପହଞ୍ଚାଇ ପାରିବୁ। ଏହି ବିଶ୍ୱାସ ଭରସା ରଖି ଆମେ ପିଲାମାନଙ୍କୁ ତାଲିମ ଦେଉଛୁ।
ଉଦ୍ଧବ ଚରଣ ନାୟକ, ସରପଞ୍ଚ, 12 ଗ୍ରାମ ପଞ୍ଚାୟତ। ଏଇ ଦହପାଣିଆ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଯେଉଁ 11 ଦିନିଆ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି, ଏ ଟ୍ରେନିଂ ପ୍ରୋଗ୍ରାମରେ ଆମର ଟ୍ରେନିଂ ଚାଲିଛି ଏବଂ ମ୍ୟାନେଜମେଣ୍ଟ, ଯେଉଁ ସେଲ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ବି ଚାଲିଛି। ଆଉ ଏଇ ଯେଉଁ ସାଧାରଣ ପିଲାମାନଙ୍କୁ, ଆଗାମୀ ପିଢ଼ି, ସେମାନଙ୍କୁ ଟ୍ରେନିଂ ଦେଇ କିପରି ଭାବରେ ଲୋକମାନଙ୍କୁ ସେଲ୍ଟର ପ୍ରଦାନ କରି ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଯେମିତି ତାଙ୍କୁ ସେଲ୍ଟର ମିଳିପାରିବ ବା ସେବା ମିଳିପାରିବ, ସେଥିପାଇଁ ଏ ବ୍ୟବସ୍ଥା ସରକାରଙ୍କ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।